ବିହାର ରାଜନୀତିରେ ବଢୁଛି ଉଷ୍ମତା। ବିହାର ନିର୍ବାଚନ ପାଇଁ ଏନ୍ଡିଏରେ ଆସନ ବୁଝାମଣା ଚୂଡ଼ାନ୍ତ, ଆଜି ହେବ ଘୋଷଣା। ଦିଲ୍ଲୀରେ ଘନ ଘନ ବୈଠକ ପରେ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଚୂଡ଼ାନ୍ତ ହୋଇଥିବା କହିଛନ୍ତି ବିହାର ବିଜେପି ମୁଖ୍ୟ ଦିଲ୍ଲୀପ ଜୟସ୍ୱାଲ। ସେ କହିଛନ୍ତି ଯେ ଏନ୍ଡିଏରେ ସବୁକିଛି ଠିକ୍ ଅଛି, ଏନ୍ଡିଏ ଦୃଢ଼ ଏକତା ସହ ଆଗକୁ ବଢୁଛି। ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି, ଜିତନ ରାମ ମାଝୀଙ୍କ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଓ ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା ଭଳି ସହଯୋଗୀ ଦଳର ଦାବିକୁ ସମର୍ଥନ କରାଯାଇଛି। ତେବେ ଖୁବ୍ ଶୀଘ୍ର ପ୍ରଥମ ପ୍ରାର୍ଥୀ ତାଲିକା ଆସିବାର ସମ୍ଭାବନା ରହିଛି। ବିହାରରେ ଦୁଇଟି ପର୍ଯ୍ୟାୟରେ ହେବ ମତଦାନ। ତେବେ ଆସନ୍ତା ନଭେମ୍ବର 6 ଓ 11 ତାରିଖରେ ଭୋଟିଂ ହେବ। ନଭେମ୍ବର 14ରେ ଭୋଟ ଗଣତି ହେବ। ତେବେ 243 ଆସନରୁ ନୀତିଶ କୁମାରଙ୍କ ଜେଡିୟୁ ପାଇଁ ପ୍ରାୟ 101ଟି ଆସନରେ ପ୍ରତିଦ୍ୱନ୍ଦିତା କରିପାରେ। ବିଜେପି ପ୍ରାୟ 100 ଆସନରେ ଲଢ଼ିପାରେ। ଏଲ୍ଜେପି 40ଟି ଆସନ ପାଇଁ ଦାବି କରୁଥିଲେ ମଧ୍ୟ ଶେଷରେ 26ଟି ଆସନରେ ସନ୍ତୁଷ୍ଟ ହୋଇଥିବା ସୂଚନା ମିଳିଛି। ସେହିପରି ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା 15ଟି ଆସନ ବଦଳରେ 7ଟି ଆସନରେ ରାଜି ହୋଇଛି। ଆର୍ଏଲ୍ଏମ୍କୁ 4ରୁ 5ଟି ଆସନ ମିଳିବ। ଆଗାମୀ ନିର୍ବାଚନରେ 150ରୁ ଅଧିକ ଆସନ ଜିତିବାକୁ ଲକ୍ଷ୍ୟ ରଖିଛି ଏନ୍ଡିଏ।
परिवर्तन होगा, राजद की सीटें कम हो जाएंगी, बेहद कम हो जाएंगी। 2010 से भी बुरी स्थितियों में राजद को जाने के लिए खुद को मानसिक रूप से तैयार रखना चाहिए। जनता ने मन बना लिया है। बिहार के मुख्यमंत्री नीतीश कुमार जी की अगुवाई में एनडीए एक बड़ी जीत के लक्ष्य की ओर अग्रसर है। जीत भी मिलकर हम लड़ेंगे, हासिल करेंगे और अगली सरकार एक बार फिर मुख्यमंत्री नीतीश कुमार जी के नेतृत्व में बननी भी उतनी ही तय है।
घर में होता है थोड़ा बहुत डिफरेंस, वो सब सुलझा लिया जाएगा, सब कुछ सुलझ जाएगा। कहीं कोई किसी से कोई डिफरेंस नहीं है और अंत एकदम बढ़िया होगा। एनडीए में सब कुछ ठीक ठाक रहेगा। एनडीए एब्सोल्यूट मेजोरिटी से सरकार बनाएगी।
सीटों का बंटवारा कब तक हो जाएगा सर? कब तक अनाउंस हो जाएगा?
आज से कल तक।
बीजेपी कितनी सीटों पे चुनाव लड़ने जा रही है?
तो शीर्ष नेतृत्व डिसाइड करेगा, लेकिन साइजेबल नंबर पे हम लड़ेंगे और कहीं कोई डिफरेंस नहीं रहेगा।
ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ରାଉତ ଅଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ବିହାର ରାଜନୀତିରେ ବଢୁଛି ଦିନକୁ ଦିନ ଉଷ୍ମତା, ଆଗକୁ ନିର୍ବାଚନ ରହିଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଇଏ ଏନ୍ଡିଏ ତରଫରୁ ମଧ୍ୟ ଘୋଷଣା କରିବାର ମଧ୍ୟ ଆଜି ରହିଛି। ଆଶୁତୋଷ।
ଦେଖନ୍ତୁ, ଯେଉଁଭଳି ଭାବରେ ସୂଚନା ରହିଛି, ଆଜି ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ତରଫରୁ ଭାରତୀୟ ଜନତା ପାର୍ଟି ଏବଂ ତାର ଗଠବନ୍ଧନ ଦଳ, ସିଏ ହୁଅନ୍ତୁ ଏଲ୍ଜେପି ହୁଅନ୍ତୁ ବା ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ହୁଅନ୍ତୁ ବା ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ହୁଅନ୍ତୁ, ଏମାନଙ୍କ ସାଙ୍ଗରେ ଯେଉଁ ଆଜି ସମଝୌତା ହେଇସାରିଛି, ଯେଉଁ ଅନୁସାରେ ଆଜି ସିଟ୍ ସେୟାରିଂ, କାହାକୁ କେତୋଟି ସିଟ୍ ଦିଆଯିବ, ଯେମିତି ମନୋଜ ଆପଣ କହିଲେ, ଜେଡିୟୁ ପ୍ରାୟ 101ଟି ସିଟ୍ରେ, ବିଜେପି ପ୍ରାୟ 100ଟି ସିଟ୍ରେ, ଲୋକ ଜନତାନ୍ତ୍ରିକ ପାର୍ଟି, ଇଏ ରାମବିଳାସ ପାସୱାନଙ୍କର ଚିରାଗ ପାସୱାନ ଯିଏ ଟିକେ ନାରାଜ ଥିଲେ, 40ଟିରୁ ତାଙ୍କୁ 26ଟି ସିଟ୍ ଦିଆଯାଇଛି। ହମ୍କୁ 7ଟି ସିଟ୍, ଆର୍ଏଲ୍ଏମ୍କୁ 4ଟିରୁ 5ଟି ସିଟ୍ ଦିଆଯାଇଛି ଏବଂ ଅଦର୍ସ ଯେଉଁ ଘଟକ ଦଳ ଅଛନ୍ତି ସେମାନଙ୍କୁ 3ଟିରୁ 5ଟି ସିଟ୍ ଦିଆଯିବ ବୋଲି ସମ୍ଭାବନା ରହିଛି। ଯେମିତି ଆପଣ ଜାଣିଥିବେ, ଯିଏ ନିର୍ବାଚନ ପ୍ରଭାରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ, ଏବଂ ବିଜେପିର ଯିଏ ଇନଚାର୍ଜ ଅଛନ୍ତି ବିହାରରେ ବିନୋଦ ତାୱଡ଼େ ଏବଂ ରାଜୀବ ରଞ୍ଜନ ସିଂ ଜେଡିୟୁର, ସଞ୍ଜୟ କୁମାର ଝା ଜେଡିୟୁର ଏବଂ ସମ୍ରାଟ ଚୌଧୁରୀ ହୁଅନ୍ତୁ, ଚିରାଗ ପାସୱାନ ହୁଅନ୍ତୁ, ଜିତନରାମ ମାଝୀ ହୁଅନ୍ତୁ, ଉପେନ୍ଦ୍ର କୁଶବାହା ହୁଅନ୍ତୁ, ଏମାନେ ସମସ୍ତେ ମିଳିତ କଥାବାର୍ତ୍ତା କରିଛନ୍ତି। ଗତକାଲି ସନ୍ଧ୍ୟାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲା, ଯେଉଁଥିରେ ଅମିତ ଶାହ ଯୋଗ ଦେଇଥିଲେ। ମୁଁ ଆଉ ଗୋଟିଏ କଥା କହିବାକୁ ରଖେ, ପବନ ସିଂ ଯେଉଁ ଫେମସ୍ ଭୋଜପୁରୀ, ସିଏ ଅମିତ ଶାହଙ୍କୁ ଭେଟିଥିଲେ ଏବଂ ସିଏ ଇଚ୍ଛା ପ୍ରକାଶ କରିଛନ୍ତି ଯେ ସେ ଇଲେକ୍ସନ ଲଢ଼ିବେ ନାହିଁ, କିନ୍ତୁ ସେ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ସମର୍ଥନ ରହିବ। ଯେଉଁଭଳି ଭାବରେ ରାଜେଶ ପାଣ୍ଡେ କହିଛନ୍ତି, "No one is anyone's friend in politics, no one is anyone's enemy in politics." ଏହି ଦୃଷ୍ଟିରୁ ବିହାର ବିଜେପିର ଚିଫ୍ ଦିଲ୍ଲୀପ ଜୟସ୍ୱାଲ କହିଛନ୍ତି, "ଅଲ୍ is well, शुरुआत सही तो अंत भी सही।" ଏମାନେ ସମସ୍ତେ କହିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଏନ୍ଡିଏ ଗଠବନ୍ଧନ ବିହାରରେ ଇଲେକ୍ସନ ଜିତିବ ଏବଂ ବିପୁଳ ସଂଖ୍ୟାରେ ଜିତିବ। ଜେଡିୟୁକୁ ସିଟ୍ ମିଳିବ। ଭାରତୀୟ ଜନତା ପାର୍ଟି, ଭାରତୀୟ କୁଶୱାହା ହୁଅନ୍ତୁ, ଚିରାଗ ପାସୱାନ ହୁଅନ୍ତୁ, ଜିତନ ରାମ ମାଝୀ ହୁଅନ୍ତୁ, ସମସ୍ତେ ମିଶିକିରି ମହାଗଠବନ୍ଧନ ଯେଉଁ ତେଜସ୍ୱୀ, ରାହୁଲ ଗାନ୍ଧୀ ଏବଂ ଅଲଗା ଯେଉଁ ଗଠବନ୍ଧନ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ପରାସ୍ତ କରିବେ। ଏବଂ ମୁଁ ଆପଣଙ୍କୁ କହି ରଖେ, ଯଦି ଆମେ ମହାଗଠବନ୍ଧନ କଥା ଦେଖିବା, ଇଣ୍ଡିଆ ଆଲାଏନ୍ସ କଥା ଦେଖିବା, ଆଜି ଲାଲୁ ଏବଂ ତେଜସ୍ୱୀ ସେମାନେ ନିଶ୍ଚିତ ଭାବରେ ଦିଲ୍ଲୀ ପହଞ୍ଚୁଛନ୍ତି ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ସିଟ୍ ସେୟାରିଂ କଥାବାର୍ତ୍ତା ହେବାକୁ। ଏବଂ ତାଙ୍କର ଆଉ ଗୋଟିଏ ଘଟକ ଦଳ ମହାଗଠବନ୍ଧନ ବା ଇଣ୍ଡିଆ ଆଲାଏନ୍ସର ଝାଡ଼ଖଣ୍ଡ କହିଛି କଂଗ୍ରେସକୁ ଯେ 14 ଅକ୍ଟୋବର ପୂର୍ବରୁ ସିଟ୍ ସେୟାରିଂ କରାଯାଉ, ସମସ୍ତେ ଏକାଠି ମିଳିମିଶିକିରି ଲଢ଼ିବା। ଏ ଦୃଷ୍ଟିରୁ ଯଦି ଏନ୍ଡିଏ କଥା ଦେଖିବା, ଆଜି ସମ୍ଭାବନା ରହିଛି ଧର୍ମେନ୍ଦ୍ର ପ୍ରଧାନ ପାଟନା ଟୁ ଦିଲ୍ଲୀ, ଦିଲ୍ଲୀ ଟୁ ପାଟନା, ରାଷ୍ଟ୍ରୀୟ ନେତାଙ୍କ, ଇଣ୍ଡିଆ ଘଟକ ଦଳର ନେତାଙ୍କ ସହିତ ବସିବା ଏବଂ ସିଟ୍ ସେୟାରିଂ ବିଷୟରେ ଆଲୋଚନା କରିବା, ସାଥିରେ ବିନୋଦ ତାୱଡ଼େ ରହିବା। ଏଟା ସମସ୍ତଙ୍କର ଗୋଟେ ମିଳିତ ପ୍ରୟାସରେ ଏନ୍ଡିଏ ଆଜି ସିଟ୍ ସେୟାରିଂ, କାହାକୁ କେତେ ସିଟ୍ ଦିଆଯିବ, ସେଟା ନିଶ୍ଚିତ ଭାବରେ ଡିକ୍ଲାରେସନ୍ ହେବାର ସମ୍ଭାବନା ରହିଛି। ତା ଭିତରେ ଯେମିତି ଆପଣ ଶୁଣୁଥିଲେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ, ସେମାନେ କହୁଛନ୍ତି ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ବିହାରର ରାଜନୀତି ବା ବିହାର ଭାବରେ ସମଗ୍ର ଭାରତବର୍ଷ ଦେଖିଥାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଦୁଇ ଯାଇ ବିଗୁଲ ବଜାଇ ଆସିଛନ୍ତି। ଆଜି ସିଟ୍ ସେୟାରିଂ ପରେ ଭାରତୀୟ ଜନତା ପାର୍ଟିର ଯେଉଁ ସେଣ୍ଟ୍ରାଲ ଇଲେକ୍ସନ କମିଟି ଅଛି, ସେଥିରେ ଫାଇନାଲାଇଜ କରା
ନିହାତି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିକି ଗସ୍ତ କରି ଯାଇଛନ୍ତି। ତେବେ ଆଗକୁ ଇଏ ଚିତ୍ର କ'ଣ ରହିବ ବିହାର ଇଲେକ୍ସନ, ତାକୁ ସମସ୍ତଙ୍କ ନଜର ରହିଛି। ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ।